ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କିମ୍ଭୀରିଆପାଳ ପଞ୍ଚାୟତର ଭଳି ନୂଆଗାଁଠାରେ ଅନୁଷ୍ଠିତ ହୋଇଯାଇଛି ମା ମଙ୍ଗଳାଙ୍କର ବୈଶାଖୀ ଯାତ୍ରା। ଏହି ଗ୍ରାମରେ ପ୍ରତିଷ୍ଠିତ ମା ମଙ୍ଗଳାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ବା ପ୍ରତିଷ୍ଠା ଦିବସ ଅବସରରେ ଏକ ଦିବସ ବ୍ୟାପୀ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦେବୀଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ପ୍ରାତଃ ସମୟରୁ କଳସ ଉଠାଯାଇ ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ମା ମଙ୍ଗଳାଙ୍କର ଯଥାବିଧି ଉପଚାର ପୂଜା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ମା କାଳିସୀ ଦେହରେ ବିଜେ କରି କିଛି ଭକ୍ତଙ୍କ ମନୋବାଞ୍ଛା ପୂରଣ କରିଥିଲେ।
ବାର୍ଷିକ ଉତ୍ସବ, ବାର୍ଷିକ ଯଜ୍ଞ ଚାଲିଛି, ଏକ ଦିନାତ୍ମକ ସପ୍ତଶତୀ ଚଣ୍ଡୀ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଇଏ। ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିକିରି ଦେବୀଙ୍କର ଦର୍ଶନ କରୁଛନ୍ତି। ଏଠି ଅନେକ ଲୋକ କଳସ ବୁଡ଼େଇଛନ୍ତି। ଏ ବିଶ୍ୱଶାନ୍ତି ମହାଯଜ୍ଞ ଏ ସମଗ୍ର ବିଶ୍ୱର ଶାନ୍ତି ପାଇଁ କରାଯାଉଛି। ଏ ବିଶ୍ୱ ଶାନ୍ତି ହେଉ, ସମସ୍ତଙ୍କର ରୋଗ ବୈରାଗ୍ୟ ଦୂର ହେଉ, ଏଇଆ ହିଁ ଆମର କାମନା।
ଆଜିର ଏହି ବିଜ୍ଞାନ ଯୁଗରେ ଅବିଶ୍ୱାସ ହେଲେ ମଧ୍ୟ ପ୍ରଥା ଓ ପରମ୍ପରାକୁ ନେଇ ଏହି ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ବିଶ୍ୱାସ ରହିଛି, ମାଙ୍କ କାଳିସୀ ବେତ ଘରେ ରଖିଲେ ଗ୍ରହରିଷ୍ଠ ଖଣ୍ଡନ ହେବା ସହିତ ଦୁଷ୍ଟଶକ୍ତି ପ୍ରଭାବରୁ ତ୍ରାହି ମିଳିଥାଏ। ରୋଗ ବୈରାଗରୁ ମୁକ୍ତି ହେବା ସହ ଅପୁତ୍ରିକ ନାରୀଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ।
ମାଙ୍କର ଅପାର କରୁଣା ଅଛି ଲୋକମାନଙ୍କ ପ୍ରତି, ସେଥିପାଇଁ ଭକ୍ତମାନେ ବହୁ ସଂଖ୍ୟା ଆସନ୍ତି। ଯେକୌଣସି ପୁତ୍ରହୀନ ମହିଳା ବି ପୁତ୍ର ପ୍ରାପ୍ତ କରିଛନ୍ତି।
ଭକ୍ତମାନଙ୍କର ଗୋଟେ ବିଶେଷ ବୈଶିଷ୍ଟ୍ୟ ଏଠି ଭକ୍ତମାନଙ୍କର ତନ୍ତ୍ର ପ୍ରୟୋଗ ହେଉ କି ଘରେ କୌଣସି ଭୂତ ପ୍ରେତ, ବାହ୍ୟ ଭୂତ ଆତ୍ମାଙ୍କର ଯେଉଁ ପ୍ରବେଶ, ଏଠି ଠାକୁରଙ୍କ ମାଧ୍ୟମରେ, ବାବାଙ୍କ ମାଧ୍ୟମରେ ଏହାକୁ ଛଡ଼େଇ ଦିଆଯାଏ। ଆଉ ଏଠି ବହୁତ ଲୋକ ଆସିକି ଆରୋଗ୍ୟ ଲାଭ କରନ୍ତି, ଗ୍ରହ ଶାନ୍ତି ମଧ୍ୟ କରାଯାଏ।
ତେଣୁ ଲୋକେ ଶ୍ରଦ୍ଧାର ସହିତ ଏଠାରୁ କାଳିସୀ ବେତ ସଂଗ୍ରହ କରିଥିଲେ। ଏହି ଦିନିକିଆ ଯଜ୍ଞକୁଣ୍ଡରେ ଆହୁତି ପର୍ବରେ ହଜାର ହଜାର ଭକ୍ତ ଅର୍ଘ୍ୟ ଦାନ କରି ନିଜର ଭକ୍ତି ନିବେଦନ କରିଥିଲେ। ବରୁହାଁରୁ ବରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ହେଲେ ମୋ ପରିବାର ବହୁତ ଦୁଃଖରେ ଥିଲେ। ଏମିତିକି ଦିନେ ମୋ ବଡ଼ ପୁଅ ଦେହ ଖରାପ ହେଲା, ଏମିତି ମାଆଙ୍କ ପୀଠକୁ ଆସିଥିଲା। ଏମିତି ବି ମା ଆଦେଶ କଲେ ମୋ ବଡ଼ ପୁଅକୁ, ଆମ ଜାଗା ଉପରେ ମା ନିଜେ ହିଁ ଯାଇକିନି ସ୍ଥାପନା ହେଇଛନ୍ତି। ଏବେ ମୋ ଛୁଆ ବହୁତ ଭଲରେ ଅଛନ୍ତି। ଏମିତିକି ମୋ ସ୍ୱାମୀ ବି ଚାଲିଗଲେ, ବହୁତ ଅନ୍ୟାୟ ବିଚାର କଲେ। ଆମ ଘରେ ଗୋଟେ ହୁଙ୍କା ଥିଲା, ସେ ହୁଙ୍କାରେ ମା ଥିଲେ, କିନ୍ତୁ ସେ ମୋ ସ୍ୱାମୀ ବହୁତ ଅନ୍ୟାୟ ବିଚାର କଲେ, କରିବା ଭିତରେ ସେ ବହୁତ ଚାଲିଗଲେ। ତାପରେ ମୋ ଛୁଆମାନେ ବହୁତ ଯେତେ ଖଟିକି ଆଣନ୍ତି ବହୁତ ସର୍ଟ ପଡ଼ିଲା। କିନ୍ତୁ ତାପରେ ଏଇ ମାଆଙ୍କ କତିକି ଆସିବା ଭିତରେ ଏମିତିକି ଦିନେ ମୋ ବଡ଼ ପୁଅ ଦେହ ଖରାପ ହେଲା, ଏ ମାଆଙ୍କ ପାଖକୁ ଆସିକି ପହଞ୍ଚିଲା। ପହଞ୍ଚିବା ଭିତରେ ଏମିତି ମା ଆଦେଶ କଲେ, ସେ ନିଜେ ଯାଇକି ମୋ ଜାଗା ଉପରେ ସ୍ଥାପନା ହେଇକି ଏବେ ମୋ ଛୁଆ ମନ ଯାହା କରୁଛନ୍ତି ତାହା କରୁଛନ୍ତି। ମା ବି ସେ ଜାଗା ଉପରେ ପୂଜା ପାଉଛନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।